ଦେଖୁଛୁ ନା? ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମାମା ଆସିଯାଇଛି, ମୁଁ ଅଛି। ତ ଆମେ ତ ଏବେ ବୁଲୁଛୁ। ଆମେ ମଣ୍ଡାରେ ସବୁ ପଳେଇବୁ, ସିଏ ବି ପଳେଇବେ, ମୁଁ ବି ପଳେଇବି ଭୁବନେଶ୍ୱର। ଯେତିକି ଦିନ ଅଛି ପୁରା ବିନ୍ଦାସରେ ବୁଲୁଛୁ, ନାଇଁ କି? ଆମର କ୍ୟୁଟି ଛୋଟଟେ ହେଇଥିଲା, ମୁଁ ତାକୁ ଖାଲି ଧରିଥିଲି, ଏବେ ବଡ଼ ହେଇଗଲାଣି। ତ ଏବେ ବୁଲାବୁଲି ହେଉଛି, ଖୁସି ଲାଗୁଛି। ତାର ମାମୁଁ ଘରକୁ ଆସିଛି, ଆମର ଘରକୁ ଆସିଛୁ। ଦେଖିବା, ଯେତେ ଦିନ ଅଛୁ ଖୁସି ଲାଗୁଛି, ପୁଣି ପଳେଇଲେ ଦୁଃଖ ଲାଗିବ, କାନ୍ଦିବୁ ଆମେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ କ'ଣ କରିବେ ମାମା ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜି ଗୁରୁବାର। ତ ମା ଆଉ ବାବା ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଖୁସି ରଖନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଦିନରେ କଟୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୁରୁବାର, କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଜି ସାଇବାବାଙ୍କ ମନ୍ଦିର ଯିବାର ଅଛି, କ'ଣ ହେବ ଜାଣିନି, ଦେଖିବା କ'ଣ ହେଉଛି। ତ ଗଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆମେ ଏଇ ପଛପଟେ ଆସିକି ବୁଲୁଛୁ। ତ ଆମ ରୋଷେଇ ଘର ଦେଖନ୍ତୁ, କିଚେନ୍। ତ ପଛପଟେ ଗୋଟେ ବଢ଼ିଆ ପବନ ଦେଉଛି, ଗଛପତ୍ର ଅଛି। ତ ମାମାର ମୋର ଆସିକି ଏଇଠି ଖାଲି ବୁଲୁଛୁ। ତ ଯାଉଛୁ ଦେଖିବା, ମୋ ଲୁଗାଟା ଶୁଖେଇ ନାହିଁ, ଯାଉଛି ଶୁଖେଇକି ଆସେ। ତ ଚାଲନ୍ତୁ ଯିବା, ଲୁଗାଟା ଶୁଖେଇକି ଆସିବା। ଦେଖନ୍ତୁ ଆମ ବାଟ ଏଇଟା। ଚାଲନ୍ତୁ, ମୋ କପଡ଼ା ଗୁଡ଼ା ଅଛି, ଶୁଖେଇକି ଆସିବା। କପଡ଼ା ଗୁଡ଼ା ଶୁଖେଇବି, ଶୁଖେଇକି ଆସିବା। ଆମେ ଧଇଲୁ, ହଁ ଆସ। କପଡ଼ା ଆଜି ବାଡ଼ିରେ ଶୁଖାଯିବ। ଶୁଖିଲାକି ସବୁବେଳେ ଛାତ ଉପରେ ଶୁଖା ହେଉଛି, ଆଜି ବାଡ଼ିରେ ଶୁଖେଇବି। ତ ଆପଣମାନେ ଦେଖନ୍ତୁ, ଆମ ବାଡ଼ି, ଆମର ବହୁତ ବଡ଼ ବଡ଼ ଗଛ ଗଛ। ମାମା, ଆମର ଏଇଠି ଗୋଟେ ଆମ୍ବ ଗଛ ଥିଲା, ସେଟା କଟା ହେଇଯାଇଛି। ସେପଟେ ବି ମିଠା ଆମ୍ବ ଗଛ ଥିଲା। ଦେଖନ୍ତୁ କେତେ ଗଛ ହେଇଛି ଆମ୍ବ। ଦେଖିବା, ଆମ୍ବ ଗୋଟେ ଜୁମ୍ କରିକି
ଦେଖନ୍ତୁ।
ଦେଖନ୍ତୁ, ଆମ୍ବ ହେଇଛି। ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଆମ୍ବ ହେଲାଣି। ଖାଇବା ତାକୁ ଆମେ ସବୁ। ଆମ ଗଛରେ ଏଇଟା ହେଉଛି ଖଟା ଆମ୍ବ, ମିଠା ଆମ୍ବ। ଦେଖୁଛୁ ନା କେତେ ଜୋରସେ ସେ ଦୌଡ଼ିକି ଆସିଲା? କେତେ ଜୋରସେ ଦେଖନ୍ତୁ ଫ୍ରେଣ୍ଡସ୍, ପଡ଼ିଲା କେତେ ଜୋରସେ ଆସୁଥିଲା ମୋ ପାଖକୁ ଦୌଡ଼ିକି। କେତେ ଜୋରସେ ଦେଖନ୍ତୁ, ଛିଡ଼ି ଛାଡ଼ିଗଲା, ପୋଛି ଦେଉଛି। ଏତେ ଜୋରସେ ଦୌଡ଼ିକି ସେ ଆସିଛି ମୋତେ କୁଣ୍ଡେଇବା ପାଇଁ, କ'ଣ କହିବି। ଛିଡ଼ିଗଲା, ଛିଡ଼ି ପତ୍ର। ଏତେ ଜୋରସେ ଦୌଡ଼ୁଥିଲା ସବୁ। ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଆବା ଗୁଗୁ ପାଞ୍ଚି। ଭାତ ରାନ୍ଧିଲି, ତରକାରୀ କଲି, ଭାଇକୁ ଦେଲି, ଭଉଣୀ ଦେଲି, ମମିକି ଦେଲି, ବାବାକୁ ଦେଲି। ଏଇଠି ପଡ଼ିବ ନା ଏଇଠି ପଡ଼ିବ, ଏଇଠି ପଡ଼ିବ ନା ଏଇଠି ପଡ଼ିବ, ଏଇଠି ପଇଲା, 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 ଆପା ପଇଲା, ଆପା ପଇଲା, ଆପା ପଇଲା, ଆପା ପଇଲା। ଏ
ଆବୁ କାହିଁକି?
ରଖିଦେ।
ଦେଖ, ଦେଖ, ମୋର ଘାଟା ଦେଖ, ମୋ ଘାକୁ ଦେଖ, ମୋ ଘାକୁ ଦେଖ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ସାଇ ମନ୍ଦିର। ସାଇ ମନ୍ଦିର ଯିବୁ, ବହୁତ ଦିନ ହେଲା ଇଚ୍ଛା ଥିଲା। ତ ଘରକୁ ଆସିଛି ଯେତେବେଳେ ସମସ୍ତେ ମିଶିକି ଯିବୁ। ଚାଲନ୍ତୁ ଯିବା, ବୁଲିବା। ଆମ ନଳାଙ୍କ ସାଇ ମନ୍ଦିର ବହୁତ ବଢ଼ିଆ। ଚାଲନ୍ତୁ ବୁଲିକି ଆସିବା, ବାବାଙ୍କୁ ଦର୍ଶନ କରିବା। ବାବା ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆମକୁ ବହୁତ ଭଲରେ ରଖନ୍ତୁ। ଚାଲନ୍ତୁ ଘରେ ଚାଲୁଛୁ, ମା, ଭାଉଜ। ଦେଖନ୍ତୁ, ଅଟୋରେ ବସିକି ଯାଉଛୁ। ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ବହୁତ ଦିନ ପରେ ବାବାଙ୍କ ପାଖକୁ ଯାଉଛୁ, ବହୁତ ଏକ୍ସାଇଟେଡ଼ ଅଛି। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ଦେଖନ୍ତୁ, ବାବାଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ଭିତରକୁ ତ ଯିବା, ଏବେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଗୋଲାପଟା କେତେ? ଗୋଲାପ କେତେ ଲୋ ମାଉସୀ? ଗୋଲାପ କେତେ? 10 ଟଙ୍କା।
ତ ଯିବା ଭିତରକୁ। ବାବାଙ୍କର ଗୀତ ବାଜୁଛି, ଭଜନ ଆଳତି ହେଉଛି ଏବେ। ଦେଖନ୍ତୁ, ଆଳତି ହେଉଛି। ଦେଖନ୍ତୁ, ଭୋଗ କରିକି ଆଣିଲୁ। ତ ସରିଗଲା ତ ପୂଜା। ବାବାଙ୍କୁ ଦର୍ଶନ କରି ମନ ପୁରା ଶାନ୍ତି ହେଇଗଲା। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଆଳତି ଦେଖିଲୁ, ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଦର୍ଶନ କଲେ, କାରଣ ଭିତରେ ଏତେ ତ ଏଣ୍ଟ୍ରି ନାହିଁ, ମୋବାଇଲ ଏଲାଉ ନାହିଁ ବେଶୀ। ତ ଗଲାବେଳେ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେଇଠି ହିଁ ଦର୍ଶନ କରିନିଅନ୍ତୁ। ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ, ବାବାଙ୍କ ମନ୍ଦିର ବ୍ଲଗ୍ ଆଜି ହେଇଛି, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।